ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। ସମ୍ବଲପୁରରୁ ନେଇ ବରଗଡ଼ ଓ ବଲାଙ୍ଗୀର ସବୁଠି ଅବସ୍ଥା ସମାନ। ବରଗଡ଼ରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଅନ୍ୟପଟେ ବଲାଙ୍ଗୀରରେ ମଣ୍ଡି ଖୋଲି ନଥିବାରୁ ସମସ୍ୟାରେ ଚାଷୀ। ଗୋଟିଏ ପଟେ ଧାନ କିଣା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଉଛି ପ୍ରଶାସନ, ଅନ୍ୟପଟେ ଟୋକନ ବ୍ୟବସ୍ଥା ଉଠାଇଲେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଚାଷୀ ସଂଗଠନ।
ଟୋକନ ବ୍ୟବସ୍ଥାକୁ ବିରୋଧ, ଧାନ କିଣାରେ ଅଚଳାବସ୍ଥା, ଚାଷୀ ସଂଗଠନର ଆନ୍ଦୋଳନ ଧମକ। ବରଗଡ଼ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ହୀରାକୁଦ କମାଣ୍ଡ ଏରିଆ ଅନ୍ତର୍ଗତ ଅତାବିରା, ଗୋଡ଼ଭଗା, ଲରମ୍ଭା, କାଦୋବାହାଲ, ବରଗଡ଼ ଜିଲ୍ଲା କାଳିପାଣି ଭଳି ବହୁ ମାର୍କେଟ ୟାର୍ଡରେ ଶୁକ୍ରବାର ଠାରୁ ଏମିତି ପଡ଼ିଛି ଚାଷୀଙ୍କ ଫସଲ। ପ୍ରଥମ ପର୍ଯ୍ୟାୟରେ ଅତାବିରା ଆରଏମସି ଅଞ୍ଚଳର ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ଅମଳର 20 ଦିନ ପରେ ବି ବରଗଡ଼ ଓ ପଦ୍ମପୁର ଆରଏମସି ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ମିଳିନାହିଁ ଟୋକନ। ବିନା ଟୋକନରେ ମାର୍କେଟ ୟାର୍ଡରେ ଧାନ ରଖିପାରିବେ ନାହିଁ ବୋଲି ଆରଏମସି ଅଧିକାରୀ କଡ଼ା ତାଗିଦ କରୁଛନ୍ତି। ଅନ୍ୟପଟେ ଏଥର ଉତ୍ପାଦନ ଭଲ ହୋଇଥିବା ବେଳେ ଏକର ପିଛା ମାତ୍ର 19 କ୍ୱିଣ୍ଟାଲ ଧାନ କିଣିବାକୁ ସରକାର କରିଛନ୍ତି ନିଷ୍ପତ୍ତି। ଏସବୁ ସମସ୍ୟା ଭିତରେ ଧାନ କେମିତି ବିକିବେ ସେ ନେଇ ଚିନ୍ତାରେ ଚାଷୀ। 2 ଦିନ ଭିତରେ ସରକାର ଟୋକନ ବ୍ୟବସ୍ଥାକୁ ବନ୍ଦ କରିବା ସହ ଧାନ କିଣା ନହେଲେ ଆନ୍ଦୋଳନ ଧମକ ଦେଇଛନ୍ତି କୃଷକ ସଂଗଠନ। ସେପଟେ ଧାନ କିଣିବାକୁ ମିଲର୍ସଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରିନଥିବା ଓ ଟୋକନ ପାଇନଥିବା ଚାଷୀ ପର୍ଯ୍ୟାୟକ୍ରମେ ଧାନ ବିକିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆରଏମସିର ଯେନ୍ ଇନଚାର୍ଜ ଅଛନ୍, ସେ କହିଲେ କି ଯାହାର ଟୋକନ ଆଇବା ସେ ଖାଲି ଏଣ୍ଟ୍ରି କରିପାରିବେ, ଯାହାର ଟୋକନ ନାଇଁ ଆଇବା ସେ ମାର୍କେଟ ୟାର୍ଡ଼କେ ବିଲକୁଲ ଧାନ ନାଇଁ ଆଣିପାରନ୍। କିନ୍ତୁ ଆମେ ଯେନ୍ 15 ଦିନ ହେଲାନ ଘରେ ଧାନ ରଖିଛୁ, ଆଗ କାଣା ହେଉଥିଲା କି ଆମେ ଏଣ୍ଟ୍ରି କରିଦେଉଥିଲୁ, ଯେବେ ଧାନ ଉଠୁଥିଲା ଉଠୁଥିଲା। ଏବେ ଯେନ୍ ଘରେ ଧାନ ରଖିଛୁ, ଫେର୍ ଯେନ୍ ଧାନ ହେବା ସେଟାକେ ନେଇକିରି ଯେନ୍ ସଙ୍କଟ ଅଛି, ଆମେ ବୁଝି ନାଇଁ ପାରବା ଯେ ଟୋକନଟା କେବେ ଆସବା।
50 କୁଇଣ୍ଟାଲରୁ ଅଧିକ ଧାନ ନାଇଁ ରଖନ୍, ଜରି ବସ୍ତା ନାଇଁ ରଖନ୍ ଏବଂ 300 କୁଇଣ୍ଟାଲ ଧାନ ଯେ ବିକବା ତାକେ ଚାଷୀ ପ୍ରମାଣ ନାଇଁ ହେଲେ ସେ ପଇସା ଉଠାଣ ନାଇଁ କରିପାରେ। ଇ ପ୍ରକାର ଯେନ୍ କଟକଣା ଲଗେଇଛନ୍, ଏଟାକେ ଆମେ କୃଷକ ସଂଗଠନ ତରଫରୁ ଦୃଢ଼ ବିରୋଧ କରୁଛୁ। ଏବଂ ଇ ଯେତେ କଟକଣା ଅଛି, ଏଇଟା ଯେନ୍ ମିଡ଼ିଲ୍ ମ୍ୟାନ୍ ମାନେ ଅଛନ୍ ବା ରାଇସ୍ ମିଲ୍ ମାନେ ଅଛନ୍, ତାକୁ ମାଲାମାଲ କରବାର୍ ଲାଗି ଏଇଟା ଗୋଟେ ସୁନିୟୋଜିତ ଚକ୍ରାନ୍ତ।
ଆମେ ଆମର ଜିଲ୍ଲାରେ ତାକୁ ଆମେ ସମୟ ଦିଆଯାଇଥିଲା, ସେଥିରୁ କେବଳ 719 ଜଣ ନିର୍ଦ୍ଧାରିତ ସମୟରେ କରିନାହାନ୍ତି ବୋଲି ଆମ ପାଖରେ ତଥ୍ୟ ଅଛି ଏବଂ ଆମେ ସେଇ ଚାଷୀମାନଙ୍କୁ ପଞ୍ଜୀକରଣକୁ ମଞ୍ଜୁରୀ ଦେବା ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଛୁ। ଆମେ ପ୍ରଥମ ଦଫାରେ ଯେଉଁମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି ସେଇମାନଙ୍କୁ ଦେଇଛୁ।
ଏ ହେଉଛି ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡିର ଦୃଶ୍ୟ। ଛିଡ଼ା ହୋଇଛି ଚାଷୀ ଆଣିଥିବା ଧାନ ବୋଝେଇ ଗାଡ଼ି। 2 ଦିନ ହେଲା ଚାଷୀ ଅପେକ୍ଷା କରିଛନ୍ତି, କିନ୍ତୁ ଧାନ କିଣିବାକୁ କାହାରି ଦେଖା ନାହିଁ। ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। ପୁରୁଣା ବ୍ୟବସ୍ଥାରେ ଧାନ କିଣିବାକୁ ଦାବି କରୁଛନ୍ତି। ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ବୁଝାଇବାକୁ ଉଦ୍ୟମ ହୋଇଥିଲେ ବି କିଛି ନିର୍ଯାସ ବାହାରି ନାହିଁ। ଅନ୍ୟପଟେ ପ୍ରଶାସନକୁ 72 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି କୃଷକ ସଂଗଠନ।
ଏଛେନ୍ ଟୋକନ ବ୍ୟବସ୍ଥା ଦ୍ୱାରା ପେମେଣ୍ଟଟା ଆସବା ବୋଲକି ଇମିଡ଼ିଏଟ୍ 24 ଘଣ୍ଟା ବୋଲୁଛନ୍, କିନ୍ତୁ ସେ 24 ଘଣ୍ଟା ଭିତରେ ଯେନ୍ ପେମେଣ୍ଟଟା ଆସବା, ସେ ଲେବର ମାନେ ତାକେ ରଖବେ କେ? ଯେନ୍ ମାନେ ଧାନଟା ଦାଇକିରି ଯାଇଥିବେ, ଲେବର ମାନଙ୍କୁ ତ ଇମିଡ଼ିଏଟ୍ ପେମେଣ୍ଟ ଦରକାର। ସେ ଦୃଷ୍ଟିରୁ ଆମେ ମାନେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁ।
ବଲାଙ୍ଗୀରରେ ବି ସମାନ ସ୍ଥିତି। ଜିଲ୍ଲାର 158ଟି ପ୍ୟାକ୍ସ କେନ୍ଦ୍ରରେ 15 ତାରିଖରୁ ଧାନ କିଣାଯିବାକୁ ପୂର୍ବରୁ ସ୍ଥିର ହୋଇଥିଲେ ବି ଏଯାଏଁ ଗୋଟିଏ ବି ମଣ୍ଡି ଖୋଲି ନାହିଁ। ଅମଳ ପରେ ବାଧ୍ୟ ହୋଇ ଲୋକେ ଘରୋଇ ବେପାରୀଙ୍କ ମୁହାଁ ହେଉଛନ୍ତି। ସମବାୟ ସମିତିଗୁଡ଼ିକୁ ଧାନ କିଣା ନେଇ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନାହିଁ। ବହୁ ସମିତି ଧାନ କିଣା ନେଇ ଚୁକ୍ତିପତ୍ର ବି ଦାଖଲ କରିନାହାନ୍ତି। ଅନ୍ୟପଟେ ସରକାର ଲାଗୁ କରିଥିବା ନୂଆ ଟୋକନ ପରିବହନ ବ୍ୟବସ୍ଥା ଯୋଗୁଁ ଏଥର ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ହେବ ବୋଲି ଅଭିଯୋଗ କରିଛି କୃଷକ ସଂଘ। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଦିନେ ଦୁଇ ଦିନ ଭିତରେ ମଣ୍ଡି ଖୋଲିବ। ଟୋକନ ବ୍ୟବସ୍ଥା ବାବଦରେ ସରକାର କରୁଛନ୍ତି ଅନୁଧ୍ୟାନ।
ଯେହେତୁ ବର୍ତ୍ତମାନ ସୁଦ୍ଧା ଟୋକନ ବ୍ୟବସ୍ଥା କାଣା ହେବା ଆଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କାଣା ହେବା, ତାର ଲାଗି ଗଭର୍ଣ୍ଣମେଣ୍ଟ ଠୋସ୍ କିଛି ପଦକ୍ଷେପ ନେଇ ପାରବାର। ଦ୍ୱିତୀୟରେ ପର ହେଡ଼୍ ଗୋଟେ ଚାଷୀର କେତେ କୁଇଣ୍ଟାଲ ଧାନ କିଣିବେ ପର ଏକର, ତାର ବି ଠିକ୍ ନିଷ୍ପତ୍ତି ନେଇ ହେଇପାରବା ସେଠି, ଯେନ୍ଟାକି ଆମେ ସଂଗଠନର ବିଭିନ୍ନ ସମୟରେ ବିରୋଧ କରି ଆସିଛୁ। ଶେଷ ଯେନ୍ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ, ଯଦି ସେଟା ଠୋସ୍ ମାନେ ପଦକ୍ଷେପ ଗ୍ରହଣ ନାଇଁ କରିପାରନ୍, ତାହେଲେ ତ ତୀବ୍ର ଆନ୍ଦୋଳନ ହେବା।
ଆଗାମୀ 3-4 ଦିନ ଭିତରେ ଜିଲ୍ଲାର ପାଖାପାଖି ସବୁ ମଣ୍ଡି ଗୁଡ଼ାକ ଆକ୍ଟିଭେଟ୍ କରିଦିଆଯିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆମେ ପ୍ରଶାସନ ତରଫରୁ ସରକାରଙ୍କ ସହିତ ବି ଆଲୋଚନା କରିବୁ, ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ, ଯାହା କରିବା ଦ୍ୱାରା ମଣ୍ଡିରେ ସଫଳତାର ସହିତ ଧାନ ବିକା କିଣା ହେଇପାରିବ, ସେ ବ୍ୟବସ୍ଥାଟା ଗ୍ରହଣ କରାଯିବ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କଲେ, ପ୍ରକୃତି କବଳରୁ ବଞ୍ଚାଇ ଅମଳ କଲେ, କିନ୍ତୁ ବିକ୍ରି ବେଳକୁ ଚାଷୀ ଯେଉଁ ହୀନସ୍ତାକୁ ସେଇ ହୀନସ୍ତା।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଣୀ।